ନଗର ନିଗମ ଅଞ୍ଚଳ ତଥା ଖୋର୍ଦ୍ଧା ଜିଲ୍ଲାର କୋଭିଡ ପରିସ୍ଥିତି ଉପରେ ଆପଣମାନଙ୍କୁ ସୂଚନା ଦେବେ ମହାନଗରର କମିଶନର ଶ୍ରୀଯୁକ୍ତ ପ୍ରେମଚାନ୍ଦ ଚୌଧୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। ମୁଁ ପ୍ରଥମେ ଅନୁରୋଧ କରୁଛି କମିଶନରଙ୍କୁ। ସାର୍।
ଧନ୍ୟବାଦ। ସବୁ ପ୍ରଥମେ ମୋର ସବୁଙ୍କୁ ନମସ୍କାର। ପ୍ରଥମେ ମୁଁ ଆପଣମାନଙ୍କୁ ଆଜିର ଷ୍ଟେଟସ୍ ବିଷୟରେ କହିଦେବା ପାଇଁ ଚାହେଁ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କର୍ପୋରେସନ ଏରିଆରେ 6,722 cases ବାହାରିଛି ଆଣ୍ଡ ସେ ଭିତରେ 2618 ଲୋକ ଆକ୍ଟିଭ ଅଛନ୍ତି। ହୋମ୍ ଆଇସୋଲେସନରେ ବି ଆମର ପାଖାପାଖି ଆଜି ପର୍ଯ୍ୟନ୍ତ, ଆଜି ଡେଟ୍ରେ ସେ ଯେଉଁ ଆକ୍ଟିଭ କେସେସ୍ ଭିତରେ 675 ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଏ ଭିତରେ 33 ଲୋକଙ୍କର ମୃତ୍ୟୁ ହେଇଛି। And yeah, this is the present scenario cases ର ଆମର ଯେଉଁ ଭୁବନେଶ୍ୱର ମହାନିଗମ ଅଞ୍ଚଳରେ ଅଛି। ମୁଁ ଆପଣମାନଙ୍କୁ ଗୋଟେ ବ୍ୟାକଡ୍ରପ୍ରେ ଟିକେ ଜଣାଇବା ପାଇଁ ଚାହିଁବି। ଗୋଟେ ଆମର ଗଲା ମାସରେ ସିରୋ ସର୍ଭିଲାନ୍ସ ହେଇଥିଲା ଆଣ୍ଡ that time sero ସର୍ଭିଲାନ୍ସରେ ଯେଉଁ ଆମର ଆଣ୍ଟିବଡି ପ୍ରିଭାଲେନ୍ସ ଅଛି, ସେ ଭୁବନେଶ୍ୱର ଅଞ୍ଚଳରେ ଆସିଥିଲା 1.24%। ଆଣ୍ଡ ଗଲା ମାସଠୁ ନେଇକରି ଏବେ ପର୍ଯ୍ୟନ୍ତ ଆକ୍ରସ୍ ଦ କଣ୍ଟ୍ରି ଯେଉଁ ସିରୋ ସର୍ଭିଲାନ୍ସ ର ଡେଟା ଅଛି, ଯେଉଁଟା ଆମର ପାଖରେ କିଛି ଆଭେଲେବଲ୍ ଅଛି, ଯଦି ଆମେ ସବୁଙ୍କୁ ଦେଖିବା, ତାହେଲେ ଆମେ ଦେଖିବା ବ୍ରହ୍ମପୁରର ଯେଉଁ ସିରୋ ସର୍ଭିଲାନ୍ସ ର ରିପୋର୍ଟ ଆସିଛି, ସେଠି 31% ଲୋକଙ୍କ ଭିତରେ ଆଣ୍ଟିବଡି ର ପ୍ରିଭାଲେନ୍ସ ଅଛି। ପୁନେରେ ପାଖାପାଖି 55% antibody surveillance, sero ସର୍ଭିଲାନ୍ସରେ ଡିଟେକ୍ଟ କରାହେଇଛି। ମୁମ୍ବାଇ ଓଭରଅଲ୍ 40%, ତାଙ୍କର ସ୍ଲମ୍ ଏରିଆରେ it is more than 55%। ଅହମଦାବାଦରେ around 20%। ତାପରେ ଯୋଧପୁର, ପଞ୍ଜାବ, ତାପରେ ଅମୃତସର, ଏ ସବୁର ଯେଉଁ ଡାଟା ଅଛି, ସବୁ ଜାଗାରେ it varies from 20 to 40, 50%. Recently ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଦିଲ୍ଲୀରେ ସିରୋ ସର୍ଭିଲାନ୍ସର 29% ସେମାନେ ପ୍ରିଭାଲେନ୍ସ ଦେଖାଉଛନ୍ତି। This is why I am trying to say କି ଆମର ସିରୋ ସର୍ଭିଲାନ୍ସ ଡେଟା କହୁଛି କି ଭୁବନେଶ୍ୱର ରେ ଏବେ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଅଛି। That means କି ଇନଫେକ୍ସନ୍ସ ଯେତେ କି ଅନ୍ୟ ମହାନଗର, ଅନ୍ୟ କ୍ୟାପିଟାଲ ସିଟିଜ୍ରେ ଯେତେ କି ଅଧିକା ହେଇଯାଇଛି, ସେ ତୁଳନାରେ ଏବେ ବି ଭୁବନେଶ୍ୱର ବହୁତ କମ୍ ଇଫେକ୍ଟେଡ୍ ଅଛି। So this shows କି till now we are one of the best protected capital cities. Now obviously ଯେତେବେଳେ ଆମର ଏୟାରପୋର୍ଟ ଅପରେସନ୍ ଅଛି, ଟ୍ରେନ୍ ଚଳାଚଳ ଅପରେସନରେ ଅଛି, ଇକୋନୋମିକ୍ ଆକ୍ଟିଭିଟି ଓପେନ୍ ଅପ୍ ହେଉଛନ୍ତି, plus we are Bhubaneswar is a critical care provider. ଆମର ବହୁତ ଅଲଗା ଅଲଗା ରାଜ୍ୟର ଲୋକ ବି ଏଠି ଚିକିତ୍ସା ପାଇଁ ଆସନ୍ତି, ଅନ୍ୟ ଜିଲ୍ଲାରେ ବି ଲୋକ ଚିକିତ୍ସା ପାଇଁ ଆସନ୍ତି। So yes, these are the reasons କି ଆମର ଧୀରେ ଧୀରେ ଇନଫେକ୍ସନଟା ଇମ୍ପ୍ରୁଭ୍ ହେଉଛି। ଆପଣ ଦେଖିବେ, ରିସେଣ୍ଟଲି ଗୋଟେ ସପ୍ତାହରେ ଆମର ପଜିଟିଭିଟି ରେଟ୍ ପାଖାପାଖି 10% ଅଛି। ଆମେ ଯେତିକି ଟେଷ୍ଟ କରୁଛୁ 3000 ପାଖାପାଖି, so every day around 250 to 300% positive detection ଭୁବନେଶ୍ୱର ଏରିଆରେ ହେଉଛି। ବଟ୍ जो सीरो सर्वेलांस डाटा ଅଛି, ସେ ବି ଶୋ କରୁଛି କି we have done a commendable job with help of the community. ଆମର କମ୍ୟୁନିଟିରେ ବି ଗୁଡ଼ାଏ RWA ହୁଅନ୍ତୁ, ଆମର ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ଆମର NGO ମାନେ ହୁଅନ୍ତୁ, ସେମାନେ ଏଭ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ପୁରା ସହଯୋଗ କରିଛନ୍ତି। ଟେଷ୍ଟିଂ ଷ୍ଟେଟସ୍ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବତାଇବା ଚାହେଁ କି ଟେଷ୍ଟିଂକୁ ଆମେ ପାଖାପାଖି every day, around 15 days back it was around 1500, 1000, 1200, 1400, 1500 ଏ ଭିତରେ ରହୁଥିଲା। Now it is around 2500 to 3000 ଭିତରେ ରହୁଛି। ଆଣ୍ଡ ଆମର ପାଖାପାଖି every day 8 to 9 ଲୋକେସନରେ ଆମେ କ୍ୟାମ୍ପ କରୁଛୁ। 21 CHC PHC ରେ ଡେଡିକେଟେଡ୍ ଟେଷ୍ଟିଂ ଫ୍ୟାସିଲିଟିଜ୍ ଅଛି। ସେଠି ଲୋକଙ୍କୁ ଆମେ ଟ୍ୱିଟର ମାଧ୍ୟମରେ, ସୋଶାଲ ମିଡ଼ିଆ ମାଧ୍ୟମରେ ସବୁଙ୍କୁ ସେ ଲୋକେସନ୍ସଟା ବି ଆମେ ଜଣାଇଛୁ କି ଆପଣମାନେ ଚାହିଁଲେ ସୋ ମୋଟୋ ଯାଇକରି ସେଠି ଆପଣଙ୍କର ନିଜର ଟେଷ୍ଟ କରାଇ ପାରିବେ। Capital Hospital, AIIMS, plus 5, 6 big Private hospitals like AIIMS, AMRI, SUM, Apollo, ଏ ସବୁ ଜାଗାରେ ବି ଟେଷ୍ଟିଂ ଫ୍ୟାସିଲିଟି ଆଜି ଡେଟ୍ରେ ଆଭେଲେବଲ୍ ଅଛି। ସୋ this is request କି ଆମେ ପାଖାପାଖି 3000 close every day testing କରୁଛୁ। ତା ବାଦେ ବି ଯଦି ଭୁବନେଶ୍ୱର ରେ କାହାକୁ ଏ ବଢ଼ିଆ କିଛି ସିମ୍ପଟମ୍ସ ଅଛି or else otherwise they also want to test themselves, ସେମାନେ ये CSC, PHC କିମ୍ବା ପ୍ରାଇଭେଟ ଲ୍ୟାବ୍ର ଫ୍ୟାସିଲିଟିକୁ ଉପଭୋଗ କରିପାରିବେ। So like I have already tried to explain you କି ଆମର ଏରିଆରେ ଭୁବନେଶ୍ୱର ରେ ରାଇଜିଂ ଟ୍ରେଣ୍ଡର ରିଜନ୍ କ'ଣ ଅଛି। ଆମେ ଟେଷ୍ଟିଂ ଅଧିକା କରୁଛୁ, ପ୍ଲସ୍ ଯେହେତୁ ଆମର ଭୁବନେଶ୍ୱର ରେ ଏବେ ପର୍ଯ୍ୟନ୍ତ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଥିଲା, ତାହେଲେ ଏବେ ଆମର this is almost peak of the Bhubaneswar. ଆମେ ଯଦି ଏ ପିକ୍ ସମୟରେ ସବୁ ଜିନିଷକୁ ପ୍ରପରଲି ମ୍ୟାନେଜ କରିବା, then we will our like other cities, like other countries, like other districts, ଧୀରେ ଧୀରେ ଏ ଗ୍ରାଫଟା ନିହାତି ଡିକ୍ଲାଇନ୍ ମୋଡରେ ଯିବ। So now it is a very crucial and critical time for us. ଆମକୁ ଯୋ ତିନିଟା ଜିନିଷ ସବୁବେଳେ କୁହାଯାଏ, ବାହାରେ ଗଲେ ଆମକୁ ମାସ୍କ ପିନ୍ଧିବାର ଅଛି, ଆମେ ସବୁବେଳେ ରେଗୁଲାର ହ୍ୟାଣ୍ଡ ୱାଶ୍ କରିବାର ଅଛି, ବାହାରେ ଗଲେ ଆମକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ସୋ I would request ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ ଅଛି କି ନାଉ ଆମକୁ at least one month we have to behave properly. ଆମକୁ ନିଜର ଇଏ ସୁରକ୍ଷାକୁ ନିଜେ ଇନସ୍योर କରିବା ପଡ଼ିବ। ଆମେ ଏବେ କହୁଛୁ କି ଫ୍ରାଇଡେଜ୍ ମାର୍କେଟ ବିଷୟରେ ଆମେ ସବୁବେଳେ ଆପଣମାନଙ୍କୁ କହି ଆସିଛୁ, କିନ୍ତୁ କାଲି ବି ଆମେ କେତେ ଜାଗାରେ ବହୁତ କଷ୍ଟରେ ଏନଫୋର୍ସମେଣ୍ଟ କରିଛୁ। So this is a very critical time. I would request everyone to extend their cooperation. ମୁଁ ହେଲ୍ଥ ଫ୍ୟାସିଲିଟି ବିଷୟରେ ଯେଉଁ ଭୁବନେଶ୍ୱର ରେ ଆଭେଲେବଲ୍ ଅଛି ତା ବିଷୟରେ ଟିକେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆଜି ଡେଟ୍ରେ ଆମ ପାଖରେ 4151 beds at different COVID hospital, CCH, DCH ରେ ଆମର ପାଖରେ ଆଭେଲେବିଲିଟି ଅଛି। ଅକୁପେନ୍ସି ହିସାବରେ ଯଦି ଦେଖିବା, ଆଜି ଡେଟ୍ରେ ଆମର 38% ବେଡ୍ ଅକୁପାଇଡ୍ ଅଛି by BMC patient and 21% occupancy ଅଛି from non BMC patient, ଯେଉଁମାନେ ଅଲଗା ଜିଲ୍ଲାରେ କ୍ରିଟିକାଲ ହେଇକରି ଏପଟେ ଆସୁଛନ୍ତି କିମ୍ବା ଅଲଗା ଜିଲ୍ଲାରେ ଏଠି ଅଲଗା ଚିକିତ୍ସା ପାଇଁ ଆସିଥିଲେ ଆଣ୍ଡ ମିନ୍ ୱାଇଲ୍ ଡ୍ୟୁରିଂ ତାଙ୍କର ଚିକିତ୍ସା ସମୟରେ ସେମାନେ ପଜିଟିଭ୍ ଟେଷ୍ଟ ହେଲେ। ସୋ ଏବେ ବି ଆମେ ପାଖାପାଖି ଭ୍ୟାକେନ୍ସି 40% ଆମର ପାଖରେ ଭ୍ୟାକେନ୍ସି ଆଭେଲେବଲ୍ ଅଛି and in the BMC. So ଆଜି ଡେଟ୍ରେ ବି ଆମେ କମ୍ଫର୍ଟେବଲ୍ ସିଚୁଏସନ୍ରେ ଅଛୁ so far as number of beds is concerned. Home isolation ରେ ବି ଆମର ପାଖାପାଖି 29% ଲୋକ ଆଜି ହୋମ୍ ଆଇସୋଲେସନ୍ ରେ ଅଛନ୍ତି and till now ପାଖାପାଖି more than 600 people has been recovered home isolation ରେ ରହିକରି। ତାଙ୍କର ପାଇଁ RRT, ତାଙ୍କର ପାଇଁ କିଟ୍ସ, ଏ ସବୁ ସିଷ୍ଟମର ବ୍ୟବସ୍ଥା କରାହେଇଛି। ଆଜି ପର୍ଯ୍ୟନ୍ତ ଯେତେ ଜଣେ ହୋମ୍ ଆଇସୋଲେସନରେ ଥିଲେ, ଏ ଭିତରେ ସବୁ ମାନେ ଅଲମୋଷ୍ଟ ଏସିମ୍ପଟୋମାଟିକ୍ କିମ୍ବା ଲିଟିଲ୍ ମାଇଲ୍ଡ କେସେସ୍ ଅଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନାହିଁ। ସୋ ହୋମ୍ ଆଇସୋଲେସନକୁ ବି ଆମେ ଏବେ ଇମ୍ପ୍ରୁଭ୍ କରିବା ପାଇଁ ପୁରା ଚେଷ୍ଟା ଚଲାଉଛୁ, because lot of people ତାଙ୍କୁ ହସ୍ପିଟାଲ ଫେସିଲିଟି ଦରକାର ନାହିଁ। ସେମାନେ asymptomatic and pre mild cases ହିସାବରେ ସେମାନେ ଧୀରେ ଧୀରେ କ୍ୟୋର୍ଡ ହେଇଯାଉଛନ୍ତି with a little home care and with the help of a caregiver. So ତା ଛଡ଼ା we have worked out two scenarios. 31 August କୁ what will be the situation and 15 September କୁ what will be the situation in Bhubaneswar. So ଆମେ ଦେଖୁଛୁ କି ଆଜି ଡେଟ୍ରେ ଯେମିତି ଆମର active cases around 2618 ଅଛି। 31 ତାରିଖକୁ ଆମେ ଆମର ପ୍ରୋଜେକ୍ସନ୍ ହିସାବରେ ଆମ ପାଖରେ ପାଖାପାଖି 3429 active cases ରହିବେ ଆଣ୍ଡ 15 ସେପ୍ଟେମ୍ବରକୁ ପ୍ରୋଜେକ୍ସନ୍ ଯେଉଁ ଆମେ କରିଛୁ, ସେଇ ହିସାବରେ ଆମର 5000 କେସେସ୍ ପାଖାପାଖି ଆକ୍ଟିଭ କ୍ୟାଟେଗୋରୀରେ ରହିବେ। We have worked out all the details କି ଯଦି ଏତେ କି କେସ୍ ଆମର ପାଖରେ ଆସିଲା, ହୋମ୍ ଆଇସୋଲେସନରେ ଆମେ କେତେ ଜଣଙ୍କୁ ରଖିବା। Our target is that by end of August ଆମେ 40 ଟୁ 50% ଲୋକଙ୍କୁ ହୋମ୍ ଆଇସୋଲେସନ୍ କ୍ୟାଟେଗୋରୀରେ ରହିବା, because our 80% people are asymptomatic.
ସେ ହିସାବରେ ଆମେ ଡିଫରେଣ୍ଟ କ୍ୟାଟେଗୋରୀର ବ୍ୟାକୱାର୍ଡ କ୍ୟାଲକୁଲେସନ୍ କରି କରି ବେଡ୍ ଅକୁପେନ୍ସି ଦେଖିଲୁ। ଆମେ 15 ସିତମ୍ବର ପାଇଁ whatever facilities we have made in Bhubaneswar, ସେଟା ଆମର ପାଇଁ ସଫିସିଏଣ୍ଟ ଅଛି। We are in comfortable situation. ତା ଛଡ଼ା ଆମେ जो डिफरेंट प्राइवेट ऑर्गेनाइजेशन ହୁଅନ୍ତୁ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ହୁଅନ୍ତୁ, ଗେଟେଡ୍ କମ୍ୟୁନିଟି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିଥିଲୁ କି ସେମାନେ ତାଙ୍କର ପାଇଁ ଗୋଟେ କୋଭିଡ କେୟାର ହୋମ୍ କିମ୍ବା କୋଭିଡ କେୟାର ସେଣ୍ଟରକୁ ଏଷ୍ଟାବ୍ଲିଶ କରିବେ। ଲଟ୍ ଅଫ୍ ପ୍ରୋଆକ୍ଟିଭ ଷ୍ଟେପ୍ସ ଏ ଭିତରେ ଲୋକ ନେଇଛନ୍ତି, ଅର୍ଗାନାଇଜେସନ୍ ମାନେ ନେଇଛନ୍ତି। I would name some of them. ଯେମିତି SBI, जो हमारे ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛନ୍ତି, ତାଙ୍କର ଯେଉଁ କଲୋନୀ ଅଛି, ସେ ତାଙ୍କର ଗୋଟେ ହଲିଡେ ହୋମ୍ ଅଛି, ଗେଷ୍ଟ ହାଉସ୍, ତାକୁ ସେମାନେ କନଭର୍ଟ କଲେ। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଗୋଟେ 100 ବେଡେଡ୍ ଫ୍ୟାସିଲିଟି କ୍ରିଏଟ୍ କଲେ। ଉତ୍କଳ ରୟାଲ ରେସିଡେନ୍ସି, ସେମାନେ 10 ବେଡେଡ୍ କ୍ୟାପାସିଟି କ୍ରିଏଟ୍ କଲେ। ଏଭଳି ଆମର TCS, ILS, ଏଭଳିଆ ଗୁଡ଼ାଏ private and RWAs, private organization and resident welfare association, they have created around 450 bed ka capacity in Bhubaneswar. So this is also a very welcoming step, and I would request କି ଏ बढ़िया जो हमारे डिफरेंट ऑर्गेनाइजेशन माने, रेसिडेंट वेलफेयर एसोसिएशन ମାନେ ଏ बढ़िया बेड क्रिएट କରିଛନ୍ତି, ସବୁ ମାନଙ୍କର କୁ ଏ ବଢ଼ିଆ ତାଙ୍କର ସୁବିଧା ପାଇଁ, ତାଙ୍କର ଲୋକଙ୍କ ପାଇଁ CCH, Covid care home କିମ୍ବା କୋଭିଡ କେୟାର ସେଣ୍ଟର କ୍ରିଏଟ୍ କରିବା କଥା, because ultimately ଦୋ ଏସିମ୍ପଟୋମାଟିକ୍ ଲୋକ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ନା ପଠାଇକି ତାଙ୍କ ଘରେ ପାଖରେ ଆମେ ଚିକିତ୍ସା ଦେଇପାରିବୁ। ଇଏ ସବୁ ଅପରେସନକୁ ମ୍ୟାନେଜ କରିବା ପାଇଁ ଡିଫରେଣ୍ଟ ପ୍ରକାରର ରିକ୍ୱାରମେଣ୍ଟ ଆମର ଥାଉଛି। RRT team, ଯେଉଁମାନେ ଘରେ ଘରେ ଯାଇକରି ହୋମ୍ ଆଇସୋଲେସନ୍ ମନିଟର କରନ୍ତି, shifting team, testing team, testing centers, home isolation ପାଇଁ ଟାର୍ଗେଟ, ଏ ସବୁ ପାଇଁ ଆମର ଯେତେକି ଟିମ୍ସ ଅଛନ୍ତି, ଆଜି ଡେଟ୍ ହିସାବରେ ଆମର ପାଖରେ ସଫିସିଏଣ୍ଟ ଅଛନ୍ତି। ଆଣ୍ଡ ଆମେ ଯେଉଁ ଦୁଇଟା ଟାର୍ଗେଟ ରଖିଛୁ, 31 ଅଗଷ୍ଟ ଆଣ୍ଡ ତାପରେ 15 ସେପ୍ଟେମ୍ବର, ତାହା ପାଇଁ ବି ଆମେ ଟାର୍ଗେଟ ରଖିଛୁ। ଆଣ୍ଡ ଆମେ ପୁରା କନଫିଡେଣ୍ଟ ଅଛୁ କି ଆମେ ଏ ଟିମ୍ର ନମ୍ବର ବଢ଼ାଇବା ପାଇଁ जो ବି ରିକ୍ୱାରମେଣ୍ଟ ଅଛି, we are working on it. ଆଜି ବି ଆମେ ଗଭର୍ଣ୍ଣମେଣ୍ଟ ତରଫରେ ଭୁବନେଶ୍ୱରକୁ ମନିଟର କରିବା ପାଇଁ 50 ASOs କୁ ପୋଷ୍ଟିଂ ଦିଆହେଇଛି, ତାଙ୍କୁ ଡିପ୍ଲୟ କରାହେଇଛି, ପ୍ଲସ୍ 15ଟା ଡେଟା ଏଣ୍ଟ୍ରି ଅପରେଟର ଡିପ୍ଲୟ କରାହେଇଛନ୍ତି। ये 50ଟା जो ASO ଅଛନ୍ତି, they are officers, and ସେମାନଙ୍କୁ ଆମେ ଡିଫରେଣ୍ଟ ୱାର୍ଡ଼ରେ ଟ୍ୟାଗିଂ କରିବା ପାଇଁ ଆଜି ଡିପ୍ଲୟମେଣ୍ଟ ପ୍ଲାନ୍ ବନାଉଛୁ। ଆଉ ସୋମବାର ସୁଦ୍ଧା ଏମାନଙ୍କୁ ଆମେ ୱାର୍ଡ଼ରେ ଟ୍ୟାଗ୍ କରିଦେବୁ, ଆଣ୍ଡ ପ୍ଲସ୍ ସେମାନେ JDC ମାନଙ୍କୁ ହେଲ୍ପ କରିବେ ଆଣ୍ଡ ୱାର୍ଡ଼ ଅଫିସର ସାଙ୍ଗେ ମିଶିକରି ଆପଣମାନଙ୍କ ପାଖରେ ପହଞ୍ଚିକରି କରୋନା ଫାଇଟ୍ରେ ଆମକୁ ହେଲ୍ପ କରିବେ। With these word, I am closing my remarks, but ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛୁ କି this is very critical time for us because our positive numbers are increasing. So ଆମକୁ जो ତିନିଟା କଥା ଅଛି, ବାହାରେ ଗଲେ ମାସ୍କ ପିନ୍ଧିବାର ଅଛି, ହାତ ଧୋଇବାର ଅଛି sufficient number of time properly, and ଆମକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବାର ଅଛି ଯେତେବେଳେ ଆମେ ବାହାରେ ଯାଉଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୁଁ ରିକ୍ୱେଷ୍ଟ କରିବି, କଲେକ୍ଟର ଖୋର୍ଦ୍ଧା ଅଛନ୍ତି, ସେ ଖୋର୍ଦ୍ଧା।